ରଶ୍ମି କିଚେନକୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବୋଇତାଳୁ ଡଙ୍କର ରାଇ, ଯେଉଁଟା ପଖାଳରେ ଖାଇବାକୁ ବହୁତ ଭଲ ଲାଗେ। ତେବେ ଚାଲନ୍ତୁ, ଏ ଶାଗ କେମିତି ପ୍ରସ୍ତୁତ ହେଉଛି ଦେଖିନେବା। ବୋଇତାଳୁ ଶାଗ ପାଇଁ ଏଠି ମୁଁ ନେଇଛି ବୋଇତାଳୁ ଶାଗ, ଆଉ ଏଠି ବୋଇତାଳୁ ନାଡ଼ି, ଆଉ ବୋଇତାଳୁ, ବାଇଗଣ, ଅମୃତଭଣ୍ଡା, ଆଳୁ ଏସବୁ ପରିବାକୁ କାଟି ଦେଇଛି। ଧୁଆ ହେଇଯାଇଛି, ପାଣିରେ ପକେଇଛି ବାସ୍। ଦେଖନ୍ତୁ, ଏଠି ଗୋଟେ କଢ଼େଇ ବସେଇଛି। କଢ଼େଇରେ ତେଲ ପଡ଼ିଯାଇଛି, ତେଲ ବି ତାତିଗଲାଣି। ଏବେ ମୁଁ ଏଇ ପଞ୍ଚ ଫୁଟଣକୁ ପକାଇ ଦେଉଛି। ଏଠି ମୁଁ ଗୋଟେ ଲଙ୍କା ପକାଇ ଦେଉଛି। ଏଇଠି ମୁଁ ଗୋଟେ ପିଆଜକୁ, ଗୋଟେ ବଡ଼ ସାଇଜର ପିଆଜକୁ କାଟି ଦେଇଛି। ଆମର ଫୁଟଣ ଫୁଟିଗଲାଣି। ଏବେ ପିଆଜକୁ ପିଆଜ ଠିକ୍ ଭାଜି ହେଇଗଲାଣି। ଏବେ ଏ ପରିବାକୁ ପରିବାକୁ ଏବେ ଟିକେ ଘୋଡ଼େଇ ଦେବା ଆଉ ଗ୍ୟାସକୁ ସିମ୍ କରିଦେବା। ପରିବା ଏପଟେ ସିଝୁଥାଉ, ସନ୍ତୁଳି ହେଉଥାଉ, ଆମେ ଏଇ ଭିତରେ ଗୋଟେ ମସଲା ରେଡ଼ି କରିବା। ମୁଁ ମସଲାରେ ଏଠି ଜିରା, ସୋରିଷ ଆଉ କିଛି ରସୁଣ ଛେଚା ନେଇଯାଇଛି। ତାକୁ ଚିକଣ କରି ବାଟି ଆଣୁଛି। ଦେଖନ୍ତୁ, ପରିବା ପୁରା ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଏଇ ଯେଉଁ ବାଟି ରଖିଥିବା ସୋରିଷ ବାଟଣକୁ ଦେଇଦେବା। ଆଉ ଟିକେ ପାଣି ଦେଇଦେବା। ଇଏ ତ ଫୁଟିଗଲାଣି। ଏବେ ମୁଁ ଏଇ ଚୁନ ଚୁନ କରିକି କାଟି ଦେଇଛି ବୋଇତାଳୁ ଶାଗକୁ, ଏବେ ଏକୁ ଏଠି ଦେଇଦେବା। ଶାଗରେ ମୁଁ ଟିକେ ଚିନି ଦେଇଦେଉଛି। ଚିନି ଦେଲେ କ'ଣ ହେବ ନା, ଆମର ବୋଇତାଳୁ ଶାଗଟା ଟିକେ ଆଁସା ଆଁସିଆ ଲାଗେ, ଆଉ ଆଁସୁଆ ଆଁସୁଆ ଲାଗିବନି, ଶାଗ ନରମ ଲାଗିବ ଆଉ ଟେଷ୍ଟ ବି ଲାଗିବ। ଆମର ଶାଗ ଆଉ ନାଡ଼ି ଏସବୁ ଆଳୁ ଫାଳୁ ପରିବା ସବୁ ଯାକ ସିଝିଗଲାଣି। ଆମର ଶାଗ ପୁରା ହେଇଗଲାଣି। ନିଶ୍ଚୟ ଏମିତି ବୋଇତାଳୁ ଶାଗକୁ ଏମିତି ବନାନ୍ତୁ। ବୋଇତାଳୁ ଶାଗ ଖାଇବାକୁ ବହୁତ ଟେଷ୍ଟ ଲାଗେ, ବିଶେଷ କରି ପଖାଳରେ। ମୋ ଶାଗ, ବୋଇତାଳୁ ଶାଗର ରେସିପି କେମିତି ହେଇଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ। ମୋର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଦେବେ।